ଚାଲନ୍ତୁ ଆଜି ବନେଇବା ଅତି ସହଜ ଆଉ ସିମ୍ପଲ୍ ମଣ୍ଡା ପିଠା, ଯେଉଁଟାକି ବହୁତ ଇଜିଲି ବନିଯିବ। ଆଉ ଏଇଠି ନା ମୁଁ ନଡ଼ିଆ ପୁର ବନେଇକି ରେଡ଼ି କରିସାରିଛି। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଏଇଠି କଡ଼େଇ ଗରମ କରିଦେଇଛି। ସେଇଥିରେ ନା 2 ତାଟିଆ କ୍ଷୀର ଆଡ଼୍ କରିବା ଆଉ ତା ସହିତ 2 ତାଟିଆ ପାଣି ଆଡ଼୍ କରିବା। ଏବେ ଏଇଥିରେ 4 ଚାମଚ ଦେଇଦେବା ଚିନି ଆଉ 1 ଚାମଚ ଘିଅ ଆଡ଼୍ କରିଦେବା, ଅଧା ଚାମଚ ଲୁଣ ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଯେମିତି ଗୋଟେ ଫୁଟା ଆସିବ, ସେଥିରେ ଅଳ୍ପ ଅଳ୍ପ ସୁଜି ଆଡ଼୍ କରିବା। ତ ଏଇଠି ମୁଁ 2 ତାଟିଆ ସୁଜି ନେଇଛି ଟୋଟାଲ୍। ଏବେ ୟାକୁ କଣ୍ଟିନ୍ୟୁସଲି ଚଲେଇକି ଗୋଟେ do form ପର୍ଯ୍ୟନ୍ତ ଆଣିବାକୁ ଦେବା। ଆଉ ଏଇଠି ଆମର ସୁଜିଟା ଭଲସେ କୁକ୍ ହେଇଯାଇଛି। 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାକୁ ଗୋଟେ ଥାଳିଆରେ ବାହାର କରିଦେବା ଆଉ ୟାକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଚକଟିବା, ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ। ତାପରେ ଏମିତି ଗୋଟେ ପୋର୍ସନ୍ ନେଇଯିବା। ଯେତିକି ବଡ଼ ସାଇଜ୍ର ଆପଣ ମଣ୍ଡା ପିଠା ବନେଇବାକୁ ଚାହୁଁଥିବେ ନା, ସେତିକି ବଡ଼ ସାଇଜ୍ର ନେଇଯିବେ। ତାକୁ ତାଟିଆ ଆକାରର ସେପ୍ ଦେଇଦେବେ। ତା ଭିତରେ ପୁର ଷ୍ଟଫ୍ କରିବା ନଡ଼ିଆ ପୁରକୁ। ଏବେ ତାକୁ ଏମିତି କ୍ଲୋଜ୍ କରିଦେବା। ତ ଏଇଠି ଆମର ମଣ୍ଡା ପିଠା ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇଦେବା। ଏଇଠି ଆମର ସବୁ ମଣ୍ଡା ପିଠା ଗୁଡ଼ିକ ବନିକି ରେଡ଼ି। ତ ଚାଲନ୍ତୁ ଏବେ ୟାକୁ ଷ୍ଟିମ୍ କରିବା। ତ ଷ୍ଟିମର୍ ଆମର ରେଡ଼ି ହେଇଯାଇଛି। ତ ଟିକେ ଛାଡ଼ି ଛାଡ଼ି ମଣ୍ଡା ପିଠାକୁ ଦେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ଆଡ଼୍ କରିବା। ଗୋଟେ ଉପରେ ଗୋଟେ ମଣ୍ଡା ପିଠା ବିଲକୁଲ ଦେବେନି। 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। ଆଉ ଏଇଠି ଆମର ମଣ୍ଡା ପିଠା ବନିକି ରେଡ଼ି। ୟାକୁ 5 ମିନିଟ୍ ଛାଡ଼ିଦେବା। ତାପରେ ସବୁ ମଣ୍ଡା ପିଠା ଗୁଡ଼ିକୁ ବାହାର କରିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି।